କାଠ ବୋଝେଇ କରି ଚୋରାରେ ଚାଲାଣ ହେଉଥିବା ଏକ କାଠ ବୋଝେଇ ପିକଅପ୍କୁ ଜବତ କରିଛି ବନ ବିଭାଗ। ଏହା ସହିତ ଏଥିରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି ଉଦଳା ବନ ବିଭାଗ। ଚୋରା କାଠ ଚାଲାଣ ହେଉଥିବା ବନ ବିଭାଗ ଖବର ପାଇବା ପରେ ଆଜି ଭୋର ସମୟରେ ଉଦଳା ବନ ବିଭାଗ କର୍ମଚାରୀ ଅମ୍ବିକାଦେଇପୁର ରାସ୍ତାରେ ପାଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ଆଉ ଏହି ସମୟରେ ବାଲେଶ୍ୱର ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ଏକ କାଠ ବୋଝେଇ ପିକଅପ୍ ଅମ୍ବିକାଦେଇପୁର ରାସ୍ତାରେ ଆସୁଥିବାର ଦେଖି ଗାଡ଼ିକୁ ଅଟକାଇଥିଲେ। ଏହାପରେ କାଠ ଚୋରା ଚାଲାଣ ହେଉଥିବା ଜାଣିପାରି କାଠ ସହିତ ଗାଡ଼ିକୁ ଜବତ କରିବା ସହିତ ଚୋରା କାଠ ଚାଲାଣ କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ 3 ଅଭିଯୁକ୍ତ ହେଲେ ବାଲେଶ୍ୱର ଜିଲ୍ଲା ମରେଇ ଗାଁର ମୁରଲୀ ପାତ୍ର, ବାବୁ ସିଂ ଏବଂ କାକବୁରେଇ ଗାଁର ମହେଶ୍ୱର ହାତୀ। ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପ୍ରକାଶ କରିଛି। ଏହା ସହିତ ଉଦଳା ବନ ବିଭାଗର ଆକ୍ସନ ମୋଡ୍ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। Bureau report, Raj media.